ଜ୍ୟୋତିପ୍ରକାଶ, ପୂର୍ବରୁ ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସୁଥିଲା ଯେ କାହିଁକି ରାଜ୍ୟ ସରକାର ରଥଯାତ୍ରାକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ରାଜ୍ୟ ସରକାରଙ୍କ ତରଫରୁ ସାମ୍ନାକୁ ଆସୁନି, ନିଷ୍ପତ୍ତି କ'ଣ ରହିବ, ଦ୍ୱନ୍ଦ୍ୱ ଲାଗି ରହିଥିଲା। ସୁପ୍ରିମକୋର୍ଟଙ୍କ ରାୟ ଆସିସାରିଛି ସତ, କିନ୍ତୁ ଗୋଟିଏ ପ୍ରଶ୍ନ ରହିବ ଯେ ଯଦି ରାଜ୍ୟ ସରକାର ପୂର୍ବରୁ କୌଣସି ସ୍ପଷ୍ଟ ସୂଚନା ଦେଇଥାନ୍ତେ ବା ଆଭିମୁଖ୍ୟ ନିଜର କ'ଣ ରଖୁଛନ୍ତି ରଥଯାତ୍ରାକୁ ନେଇ ସ୍ପଷ୍ଟ କରିଥାନ୍ତେ, ହୁଏତ ସୁପ୍ରିମକୋର୍ଟରେ ଏହି ମାମଲାକୁ ନେଇ ଅନ୍ୟ କିଛି ଦିଗ ସାମ୍ନାକୁ ଆସିଥାନ୍ତା। ଏ ଦିଗରେ ମଧ୍ୟ ଆମେ ଆଶା କରି ରଖିପାରିବା କି ବା ଆଶଙ୍କା ମଧ୍ୟ ରହୁଛି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଭକ୍ତ ଭଗବାନଙ୍କ ଭିତରେ କରୋନା ଭୂତାଣୁ ଏକ ପାଚେରୀ ହେଇ ଛିଡ଼ା ହେଇଛି ଏବଂ ସୁପ୍ରିମ ଲର୍ଡ ଜଗନ୍ନାଥଙ୍କ ସମ୍ପର୍କରେ ଆଜି ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରଥଯାତ୍ରା ହେଇପାରିବନି, ରଥ ଟଣା ମହାପ୍ରଭୁଙ୍କର ହେଇପାରିବନି। ଗୋଟେ ପଟେ ଭଗବାନ ଭକ୍ତଙ୍କ ପାଖକୁ ଆସିପାରୁନାହାନ୍ତି କି ଭକ୍ତ ଭଗବାନଙ୍କ ପାଖକୁ ଯାଇପାରୁନାହାନ୍ତି ଏବଂ ଏ ଭିତରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଆଦ୍ୟ ସେବକ ଗଜପତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ପରିଚାଳନା କମିଟି ସରିଲା ପରେ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ। ଆଉ ଟିକେ ଅପଡେଟ୍ ରହିଛି ଯେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଡାକିଛନ୍ତି 7:45ରେ। ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ମଧ୍ୟ ରହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ। ରାଜ୍ୟ ସରକାର ଆଭିମୁଖ୍ୟ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। କିନ୍ତୁ ଏ ତମାମ ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରାଜ୍ୟସଭା ସାଂସଦ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ରଘୁନାଥ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଗୋଟିଏ ବ୍ରେକିଂ ନ୍ୟୁଜ୍ ନୁହେଁ, ଗୋଟିଏ ସକିଂ ନ୍ୟୁଜ୍ ଆପଣଙ୍କ ପାଇଁ ହେଇଥିବ। ଆପଣ ହେଉଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ। ଆମେ ଜାଣିଛୁ ଯେ ମହାପ୍ରଭୁଙ୍କ ରଥଯାତ୍ରା ଏଥର ସମ୍ଭବପର ନୁହେଁ, ଯେଉଁ କଥା ସୁପ୍ରିମକୋର୍ଟ ଏଭଳି ଏକ ବଡ଼ କଟକଣା ଟାଣିଲେ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ଆମମାନଙ୍କର ତ ସମସ୍ତଙ୍କର ଇଚ୍ଛା ଥିଲା, ଯେତେବେଳେ ପୁରୀରେ କିଛି ନଥିଲା, ପୁରୀରେ କରୋନା ନଥିଲା ମାସକ ତଳେ, ଦେଢ଼ ମାସ ତଳେ। ବର୍ତ୍ତମାନ କାଲି ପରଦିନ ନ୍ୟୁଜ୍ରେ ଦେଖିଲେ 11-12 ଜଣ ହେଇଯାଇଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିକିରି ସୁପ୍ରିମକୋର୍ଟ ମନା କରିଥିବେ, କାରଣ ଇଏ ଗୋଟେ ପ୍ରକାର ବ୍ୟାଧି ତ ମଣିଷକୁ ଗ୍ରାସ କରୁଛି, ଯେଉଁ ପ୍ରକାର ଭାବରେ ମଣିଷ ବସିଲାଠି ଟଳି ପଡ଼ୁଛି।
ଏ ନିଷ୍ପତ୍ତି ଆପଣଙ୍କୁ ଆଘାତ ଦେଉଛି କି? ଗୋଟେ ଆପଣ ପରମ ଭକ୍ତ ଜଗନ୍ନାଥଙ୍କର ସବୁବେଳେ ଆମେ ଜାଣିଛୁ।
ନାଇଁ, ମୁଁ ତ ଭକ୍ତ ନୁହଁ, ମୁଁ ତାଙ୍କ ଚାକର ବି ନୁହଁ। ଭକ୍ତ କଥା କହିଲେ ବହୁତ ବଡ଼ କଥା। କିନ୍ତୁ ଗୋଟେ କଥା ହେଉଛି, ଭଗବାନଙ୍କର ନୀତିକାନ୍ତିଟା କେମିତି ଭାବରେ ପରିଚାଳନା କମିଟି ଡିସାଇଡ଼୍ କରିଥିଲା ଯେ ଆମେ ସବୁ କଥାବାର୍ତ୍ତା ହେଇଥିଲୁ ଯେ ପୁରୀକି ସଟ୍ଡାଉନ୍ କରିକିରି ପ୍ରଭୁଙ୍କ ନୀତିକାନ୍ତିଟା କରିବା ପାଇଁକି। ସେଇ ହିସାବରେ ମଧ୍ୟ ରଥ ଅନୁକୂଳ ହେଇଥିଲା ଏବଂ ରଥ ତିଆରି ମଧ୍ୟ ହେଲା। ଏ ବର୍ତ୍ତମାନ କେମିତି ନୀତିକାନ୍ତିଟା କରିବେ? ରଥ ଯଦି ନ ହେବ, ରଥ ଯଦି ନ ଟଣା ହେବ, ଏମିତି କରିପାରନ୍ତି ବିଧିବଦ୍ଧ, ଯେମିତି ସ୍ନାନ ମଣ୍ଡପକୁ ନେଇ ଆସିଲେ ଜଗନ୍ନାଥଙ୍କୁ ସ୍ନାନ ପୂର୍ଣ୍ଣିମା କରିକିରି, କେହି ଲୋକ ନଥିଲେ, କିଛି ନଥିଲେ, କେବଳ ସେବାୟତ ଥାଇକିରି କରିକି ନେଇକିରି ଗଲେ। ସେତେବେଳେ ବି ତ ସ୍ନାନ ମଣ୍ଡପକୁ 50-100 ସେବକ ଲାଗିକିରି ନେଇକିରି ଆସିଲେ ମହାପ୍ରଭୁଙ୍କୁ। ସେମିତି ମଧ୍ୟ ରଥ ଉପରକୁ ଆଣିକିରି ବସେଇକିରି ତାଙ୍କର ନୀତିକାନ୍ତି ରଥ ଉପରେ ସେଇଠି କରିକିରି ପୁଣି ପହଣ୍ଡି କରିକି ନେଇକି ଯିବେ ବା ଗୁଣ୍ଡିଚାକୁ ନ ନେଇ ଏମିତି ବି କରିପାରନ୍ତି, କହିହେବନି କିଛି।
କୋଉ ନୀତି ପରମ୍ପରା, ଯେହେତୁ ସରକାର କହୁଛନ୍ତି, ପରିଚାଳନା କମିଟି ଆପଣ କହୁଛନ୍ତି ନୀତି ପରମ୍ପରା ଦୃଢ଼ ଭାବରେ ରହିବ ଯେଉଁଭଳି ଭାବରେ ଆଗରୁ ଥିଲା। ଏବେ ଯଦି ରଥଯାତ୍ରା ରଥ ନ ଟଣାଯିବ, କେମିତି ପରମ୍ପରା ପାଳନ ହେବ?
ଦେଖନ୍ତୁ, ପରମ୍ପରା ପାଳନ ହେବ। ୟା ପୂର୍ବରୁ 18 ଥର ଏ ଦେଶରେ ଓଡ଼ିଶାକୁ ବିଭିନ୍ନ ଲୋକମାନେ କଳା ପାହାଡ଼ଠୁ ଆରମ୍ଭ କରି ତକିଖାଁଠୁ ଆରମ୍ଭ କରି ବହୁ ଲୋକ ଆକ୍ରମଣ କରିଛନ୍ତି, ଧନ ଲୁଟ୍ କରିଛନ୍ତି। ପ୍ରଭୁଙ୍କୁ ନେଇକରି ବହୁତ ଦିନ ପାତାଳି ହେଇକି ରହିଛନ୍ତି ମହାପ୍ରଭୁ, ସେତେବେଳେ ବି ରଥ ଟଣା ବନ୍ଦ ହେଇଥିଲା। ତେଣୁ ଏଇ ଯେତେବେଳେ ଗୋଟେ ସମସ୍ୟା ଆସିଛି, ଯଦି ସୁପ୍ରିମକୋର୍ଟ ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ତେଣୁ ସେମାନେ ତ ବଡ଼ର ସବୁ, ସୁପ୍ରିମକୋର୍ଟ ତ ସବୁଠୁ ଟପ୍ରେ, ତାଙ୍କଠୁ ତ ଆଉ ତା ଉପରେ ତ ଆଉ କେହି ନାହାନ୍ତି। ସେ ଯେତେବେଳେ ରାୟ ଦେଇଛନ୍ତି, ସେ ସବୁ କଥାକୁ ଚିନ୍ତା କରି କ'ଣ ଭାବି
ନୀତି ପରମ୍ପରା ପାଳନ କରିବା ପାଇଁ କ'ଣ ଅପସନ୍ ରହିଛି ଶ୍ରୀମନ୍ଦିର ପ୍ରଶାସନ ପାଖରେ?
ଶ୍ରୀମନ୍ଦିର ପ୍ରଶାସନ ନୀତି ପାଳନ ସେଟା ସେ ଯାହାଟା ତିଆରି ହେଇକିରି ରହିଛି ଆଗରୁ, ଇଏ ତ ଆଜିକାର କଥା ନୁହଁ, ଏ ହଜାର ବର୍ଷ, ହଜାର ହଜାର ବର୍ଷ ତଳୁ ଆସି ପରମ୍ପରାଟା ତିଆରି ରହିଛି। ସେ ପରମ୍ପରାଟା ଯେମିତି ସବୁ ଚାଲୁ ହେଉଥିଲା ସେମିତି ଚାଲୁ ହେଇଥାନ୍ତା, ଆଉ କ'ଣ ସେଇଟା ନୀତି ଆଉ କ'ଣ? ତାଙ୍କର ମନ୍ଦିର ବାହୁଡ଼ା ହେବ, ଗୁଣ୍ଡିଚା ହେବ, ଅମୁକ ହେବ, ସମୁକ ହେବ, ଏଇ ଯେଉଁ କଥା ଯାହା ପଦ୍ଧତି ଗୁଡ଼ାକ ରହିଛି, ସେ କ'ଣ ଆଜି ଆମେ କରିଦେଇଛେ? କେଉଁ ପୂର୍ବ ପୁରୁଷରୁ କେଉଁ କେଉଁ ରାଜା ମହାରାଜା ମାନେ କରିକି ଯାଇଛନ୍ତି।
ମନ୍ଦିର ପରିସରରେ କ'ଣ ଏଭଳି ନୀତିକାନ୍ତି ହେବ?
ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପରିସର ଭିତରେ ତ ରଥ ଅନୁକୂଳ ହେଇଥିଲା, ଚନ୍ଦନ ଯାତ୍ରା ବି ମନ୍ଦିର ପରିସର ଭିତରେ ହେଲା।
ସେଇଭଳିଆ ଯଦି କରିବେ, କଲେ କରିପାରିବେ, କିଛି ଅସୁବିଧା ନାହିଁ। ରଥକୁ ନ ଆସିକିରି ମହାପ୍ରଭୁ ମନ୍ଦିର ବାହାରକୁ ଆସିକିରି କି 22 ପାହାଚ ଉପରେ ବସେଇବେ କି କେଉଁଠି ବସେଇବେ କି କ'ଣ କରିବେ, କି ରଥ ଉପରେ ଆଣିକିରି ବସେଇକି ନୀତିକାନ୍ତି କରିବେ, ଯାହା କିଛି କରିବେ। ତ ବର୍ତ୍ତମାନ ନା, ୟା ପରେ ମୁଁ ତ ଆପଣଙ୍କଠୁ ଶୁଣିଲି ଯେ ସୁପ୍ରିମକୋର୍ଟ ଏଇ ରାୟ ଦେଲେ ବୋଲି, ବର୍ତ୍ତମାନ ମୁଁ ଶୁଣୁଛି, ମୁଁ ଆଉ ଶୁଣୁନଥିଲି।
ଆପଣ ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ଅନେକ ବାର ଆମେ ଦେଖିଛୁ ସ୍ନାନଯାତ୍ରା ପୂର୍ବରୁ ପରିଚାଳନା କମିଟି ବୈଠକ ବସିଛି, ଗଜପତି ମହାରାଜଙ୍କର ମତାମତ ନିଆଯାଇଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯାଇଛି। ମତାମତ ନେଲା ପରେ ପ୍ରକୃତରେ କ'ଣ ସବୁ ଆଲୋଚନା ହେଉଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟ?
ନାଇଁ, ଯେତେବେଳେ ପରିଚାଳନା କମିଟି ମଝିରେ ବସିଲା, ଲାଷ୍ଟ ମିଟିଂରେ ସମସ୍ତେ କୁ ପଚରାଗଲା। ପୁରୀରେ ଭିଡ଼ିଓ କନଫରେନ୍ସରେ ହେଉଥିଲା, ଆମେ ଏଠି ଭୁବନେଶ୍ୱରରେ ଥିଲୁ, ପୁରୀ ଲୋକ ପୁରୀରେ ଥିଲେ, କଲେକ୍ଟରଙ୍କ ସହିତ ଥିଲେ, ପ୍ରଶାସକ, ମହାରାଜା, ମୁଁ, ଆମେ ସବୁ କେତେ ଜଣ ଏଠି ଥିଲୁ ଯେଉଁମାନେ ଭୁବନେଶ୍ୱରରେ ରହୁଛୁ। ସେଥିରେ ଯେତେବେଳେ କଥା ହେଲା କ'ଣ କରାଯିବ, ମୁଁ ସେଠି ଗୋଟିଏ କଥା କହିଥିଲି ପରିଚାଳନା କମିଟି ସଭ୍ୟ ହିସାବରେ। ମୋ ପାଖକୁ ଯେତେବେଳେ ଗଜପତି ପଚାରିଲେ, ରଘୁବାବୁ ଆପଣ କହନ୍ତୁ କ'ଣ ଆପଣଙ୍କ ମତ କ'ଣ? ମୁଁ କହିଥିଲି, ଆଜ୍ଞା ଜଗନ୍ନାଥଙ୍କ ନୀତିକାନ୍ତି ଦେଉଳରେ ଅଛନ୍ତି, ସବୁ ଅଛି, ତ ହେଇଛି, ବର୍ତ୍ତମାନ ସୁଦ୍ଧା ପୁରୀକି ଆମର କିଛି ଅସୁବିଧା ଆସିନି। ଯଦି ଆମେ ଅକ୍ଷୟ ତୃତୀୟା ଦିନ ରଥଟା ବାହାରେ 5 ଜଣ ଏକାଠି ନ ହେଇକିରି ଅନୁକୂଳ କରିପାରିବା, ତାହେଲେ ମନ୍ଦିର ଭିତରେ ରଥ କାଠଟା ମଧ୍ୟ ଅନୁକୂଳ ହେଇପାରିବ। ଅକ୍ଷୟ ତୃତୀୟା ଦିନଟା ତ ଆଉ ଆସିବନି, ସେଇ ଦିନଟାରେ ହୁଏ, ସେଦିନ ହେବ, ତାଙ୍କ ବିଧି ସେଇଟା। ରଥ ଯଦି ଜଗନ୍ନାଥଙ୍କ ମନ୍ଦିରକୁ ହେବ, ଆପଣ ତ ରାମାୟଣ ମହାଭାରତ ସବୁ ଦେଖୁଛନ୍ତି। ବର୍ତ୍ତମାନ ରାମାୟଣ ମହାଭାରତ ଚାଲିଲା, ଆମେ ତା ଦେହରୁ କ'ଣ ଶିକ୍ଷା ପାଉଛେ? ଯେତେବେଳେ କେହି କିଛି ନ ପାରୁଛନ୍ତି, କେହି କିଛି ସଠିକ୍ ନିଷ୍ପତ୍ତି ନ ନେଇ ପାରୁଛନ୍ତି, ତାଙ୍କର ଗୁରୁଙ୍କ ପାଖକୁ ଯାଉଛନ୍ତି, ଗୁରୁଙ୍କୁ ପଚାରୁଛନ୍ତି, ଗୁରୁଦେବ ଆମେ କ'ଣ କରିବୁ?
କିନ୍ତୁ ଗୁରୁ କାଲି କ୍ଷୋଭ ପ୍ରକାଶ କରୁଥିଲେ, ସରକାର ପଚାରୁନାହାନ୍ତି, ଶ୍ରୀମନ୍ଦିର ପ୍ରଶାସନ ପଚାରୁନାହାନ୍ତି।
ଗୁରୁ କ୍ଷୋଭ କରିବା ଉଚିତ ନୁହଁ। ଗୁରୁଙ୍କର କ୍ଷୋଭ ଆସିଲା କୁଆଡ଼ୁ? ଗୁରୁ ତ ସମସ୍ତଙ୍କୁ କ୍ଷମା ଦେବା ଲୋକ, କ୍ଷୋଭ କାହିଁ କରୁଛନ୍ତି? କ୍ଷୋଭ ଯଦି କରୁଥାନ୍ତି ସେଇଟା ଠିକ୍ ନୁହଁ। ଗୁରୁଙ୍କର କ୍ଷୋଭ କରିବା କଥା, ଗୁରୁ ସମସ୍ତଙ୍କୁ ନିଜର କରି ବୁଝେଇବେ, ଗୁରୁ ବୁଝେଇକିରି କହିବେ। ଗୁରୁ କ୍ଷୋଭ ପ୍ରକାଶ କରିବାଟା ମୋତେ କାହିଁ ଠିକ୍ ଲାଗୁନି।
କିନ୍ତୁ ସେବାୟତ ମାନେ ଏବେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଯଦି ରଥଯାତ୍ରା କରିବା ନଥିଲା ତାହେଲେ କାହିଁକି ରଥ ନିର୍ମାଣ ହେଲା, କାହିଁକି ଏତେ ପରମ୍ପରା କରାଗଲା, କାହିଁକି ବଡ଼ ଦାଣ୍ଡରେ ସବୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଥିଲା?
ଦେଖନ୍ତୁ, ସେମାନେ କ'ଣ ଜାଣୁନାହାନ୍ତି କ'ଣ ହେଉଛି ଓଡ଼ିଶାରେ ବା ଭାରତ ବାହାରେ? ତାଙ୍କର ସିଏ ଶ୍ରଦ୍ଧାର ସହିତ ଦିନେ ଦୁଇ ଦିନ ନୁହଁ, ବର୍ଷକ 12 ମାସ 11 ମାସ ଖଟନ୍ତି। ଦଇତାପତି ମାନେ ମାସଟେ କାମ କରନ୍ତି। ତାଙ୍କର ଯେତେବେଳେ ଏଇଟାରେ ଦିଅଙ୍କ ସେବାରେ ସବୁ ନୀତିଗତି ସବୁ କରିକିରି ସେମାନେ ଯେତେବେଳେ କରନ୍ତି, ତାଙ୍କୁ ନିଶ୍ଚିତ କଷ୍ଟ ଲାଗିବ। କାରଣ ମହାପ୍ରଭୁଙ୍କର ସେ ଅତି ନିକଟରୁ ନିକଟତର ଲୋକ, ସେମାନଙ୍କୁ ଯେଉଁ ସେବା ପାଇଛନ୍ତି ସେ ସେବା କ'ଣ ସମସ୍ତଙ୍କୁ ମିଳିଛି? ତେଣୁ ତାଙ୍କର ମନରେ ଦୁଃଖ ଆସିଛି, ନିଶ୍ଚିତ ଭାବରେ ଦୁଃଖ ଆସିଛି।
ମହାପାତ୍ର, ଆମେ ଜାଣିଛୁ ଆପଣ ଜଗନ୍ନାଥଙ୍କ ସଂସ୍କୃତିରେ ମଧ୍ୟ ଜଡ଼ିତ ରହିଛନ୍ତି, ରୀତିନୀତିର ଉପରେ ବିଶ୍ୱାସ କରନ୍ତି, ଆପଣଙ୍କ ମଧ୍ୟ ଗବେଷଣା ରହିଛି। କିନ୍ତୁ କଥା ଆସୁଛି, ଯେତେବେଳେ ରଥ ଟଣା ନ ହେବ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ପ୍ରକୃତରେ ରଥ ଭିତରେ ହେବ, ସମ୍ପାଦିତ ହେବ ରୀତିନୀତି ନା ବାହାରେ ସମ୍ପାଦିତ ହେବ? କେମିତି ମାଉସୀ ମା ମନ୍ଦିର ରହିବେ? ଇଏ ଯେଉଁ ନବଦିନାତ୍ମକ ବିଭିନ୍ନ ଯାତ୍ରା ରହିଥିଲା ମହାପ୍ରଭୁଙ୍କ, ଇଏ କେମିତି ସମ୍ପାଦିତ ହେବ?
ଗୋଟେ ଥର ବଳରାମ ଦାସକୁ ମାରିଥିଲେ। ବଳରାମ ଦାସ ଯାଇକିରି ବସିଥିଲେ ଚକ୍ରତୀର୍ଥ ପାଖରେ, ବାଲିରେ 3ଟା ରଥ କରିକିରି ଜଗନ୍ନାଥଙ୍କୁ ଡାକିଥିଲେ। ସେଠି ଯାଇ ଜଗନ୍ନାଥ ବସିଥିଲେ, ରଥ ଚାଲି ନଥିଲା। 3 ଦିନ କାଳ ରଥ ବନ୍ଦ ହେଇକି ଥିଲା। 3 ଦିନ ପରେ ବଳରାମ ଦାସ ଆସି ରଥରେ ବସିଲେ, ରଜାଙ୍କୁ ସ୍ୱପ୍ନ ଆଦେଶ ହେଲା। ରଥରେ ବସିଲା ପରେ ଜଗନ୍ନାଥଙ୍କ ନୀତିକାନ୍ତି ହେଲା। ସେ ପୁଣି ବାଲି ରଥରେ ଯାଇ ତ ବସିଥିଲେ, ଏ ରଥକୁ ଛାଡ଼ି ଦେଇକିରି। ତେଣୁ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହେଉଛି, ମଣିଷ ଇଚ୍ଛାରେ କିଛି ନାହିଁ। ଯଦି ସୁପ୍ରିମକୋର୍ଟ ଏ ରାୟ ଦେଇଛି, ତାଙ୍କ ଉପରେ ତ ଆଉ କେହି ନାହିଁ, ଆଉ କ'ଣ କରାଯାଇପାରେ?
ସୁପ୍ରିମକୋର୍ଟ ରାୟକୁ ସ୍ୱାଗତ କରୁଛନ୍ତି?
ନାଇଁ, ସ୍ୱାଗତ କରିବା ନ କରିବା, ମୁଁ ନ କଲେ କ'ଣ ହେବ, କଲେ ବା କ'ଣ ହେବ? କଥାଟା ହେଉଛି, ଯେଉଁଟା ବର୍ତ୍ତମାନ ଦେଶ ପାଇଁକି ଯେଉଁ ଅବସ୍ଥାଟା ଆସିଛି, ସେଠି କିଛି କହି ହେଉନି, କେତେବେଳେ କ'ଣ ହେବ ତାର କିଛି ଠିକ୍ ଠିକଣା ନାହିଁ। ମୁଁ ବି ସେଇ କଥା କହିଥିଲି ସେଦିନ। ମୁଁ କହିଲି, ଦେଖନ୍ତୁ, ଯଦି ଏବେ ବର୍ତ୍ତମାନ ଠିକ୍ ଅଛି, ଯଦି ସେତେବେଳକୁ କିଛି ଅସୁବିଧା ହେଇଥିବ, ୟା ପରେ ଯେଉଁ ଇଏରେ ମୁଁ କହିଥିଲି, ନକ୍ଷତ୍ର ନ୍ୟୁଜ୍ରେ କହିଥିଲି, ଯଦି ହେବ, ଭଗବାନଙ୍କର ଯଦି ଇଚ୍ଛା ଥିବ ହେବ, ଭଗବାନଙ୍କର ଯଦି ଇଚ୍ଛା ନଥିବ, ଲୋକଙ୍କ ତ ସେ ସବୁବେଳେ ଭଲ, ଭକ୍ତଙ୍କୁ ଭଲ ପାଆନ୍ତି, ଆଉ ଭକ୍ତଙ୍କର କ'ଣ ଦୁଃଖଟା ସେ ସହିବେ? ଦୁଃଖ ହାରି ଆଡ଼େଇ ଯିବେ, ଚୁପେଇ।
ଆଉ ରହିଲା ହାତରେ 5 ଦିନ ରଥଯାତ୍ରା, ତେଣୁ ପରିଚାଳନା କମିଟି ବସିବ କି ଆଉ ଥରେ ଏ ସଂକ୍ରାନ୍ତରେ ଏକ ବିଶେଷ
ପ୍ରଶାସକ ଯାହା ନିଷ୍ପତ୍ତି ନେବେ, ଯଦି ଡାକିବେ ବସିବା। ବସିଲେ କ'ଣ ହେବ? ଯଦି ଆମେ ତ ଆଉ ସୁପ୍ରିମକୋର୍ଟକୁ ଅବମାନନା କରିପାରିବେନି, କି କରିପାରିବ କି? କେହି ବି କରିପାରିବେନି।
ହାଇକୋର୍ଟ ହେଇଥାନ୍ତା, ଆପଣ ସୁପ୍ରିମକୋର୍ଟର ମତ ନେଇଥାନ୍ତେ। ହାଇକୋର୍ଟ, ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଇଛି, ତାଙ୍କ ରାୟଟାକୁ କିଏ ବେଖାତିର କରିବ?
ସୁପ୍ରିମକୋର୍ଟଙ୍କର ଯେତେବେଳେ ରାୟ ଆସୁଛି, ସେବାୟତ କ୍ଷୋଭ ପ୍ରକାଶ କରୁଛନ୍ତି, ଭକ୍ତ କ୍ଷୋଭ ପ୍ରକାଶ କରୁଛନ୍ତି, କାହିଁକି ଶହ ଶହ ହଜାର ହଜାର ବର୍ଷର ପରମ୍ପରାକୁ ଏଭଳି
ପ୍ରକାଶ ନ କରନ୍ତୁ କାହିଁକି? କ୍ଷୋଭଟା ଭଲ ନୁହଁ। ଆମେ ରାଗ ରିପୁ କରିବାଟା ଉଚିତ ନୁହଁ। ସବୁ ଦୃଷ୍ଟିରୁ ଆମେ ଚିନ୍ତା କରିବା। ଆଜି ଯଦି ଗୋଟେ କ'ଣ ସେଇ ଭିତରେ ହେଇଗଲା, ଅସୁବିଧା ହେଇଗଲା, ତାର କଥା କିଏ ବୁଝିବ? ସେଇ ସରକାରଙ୍କ ଉପରେ ଦୋଷଟା ଆସିବ ନା ନାହିଁ? କିମ୍ବା ଭାରତ ସରକାରଙ୍କ ଉପରେ ଦୋଷଟା ଆସିବ ନା ନାହିଁ? ସେମାନେ କ'ଣ ଭାବିଛନ୍ତି? ପ୍ରଭୁଙ୍କ ଇଚ୍ଛା ମୋର ନୁହଁ, ଇଚ୍ଛାଟି ତୁମ୍ଭର, ତୁମ୍ଭେ ମୋର ଈଶ, ମୁଁ ତୁମ୍ଭ ଚାକର। ଭଗବାନଙ୍କର ଇଚ୍ଛା ଉପରେ ସବୁ ଚାଲିଛି। ତାଙ୍କର ଯଦି ଇଚ୍ଛା ନଥିବ କି ତାଙ୍କର କ'ଣ ଆଗକୁ ଖରାପ ଥିବ ବୋଲି ସେ ଜାଣିଥିବେ, ସେଥିପାଇଁ ବନ୍ଦ କରିଥିବେ।
ପରମ୍ପରା ଭାଙ୍ଗିଲା କି?
ପରମ୍ପରା ଭାଙ୍ଗିଲାନି କେମିତି? ପରମ୍ପରା ଭାଙ୍ଗିଲା, ନିଶ୍ଚିତ ଭାଙ୍ଗିଲା। କାରଣ ଯେଉଁ ରୀତିଗତିରେ ଯାହା ହେଉଥିଲା ଭାଙ୍ଗିଲା। ବର୍ତ୍ତମାନ କ'ଣ କେଉଁ ନୀତିଗତି କେଉଁ ଗୋଟାକ ରୁକୁଣା ରଥର କ'ଣ ପରମ୍ପରା ଭାଙ୍ଗିଲାନି? ରୁକୁଣା ରଥ ବି କେହି ଲୋକ ଟାଣିଲେନି, କିଛି କଲେନି, ସେମିତି ହେଇକିରି ରହିଲା। 4-5 ଜଣ ଲୋକଙ୍କ ଭିତରେ ନୀତିକାନ୍ତି ହେଲା। ସେମିତି ଏଠି କଲେ। ବର୍ତ୍ତମାନ ଆଉ ଯେତେ କାଲି ଆଜି ମୁଁ ପେପରରେ ପଢ଼ୁଥିଲି, ଯେତେ ଜାଗାରେ ଯେଉଁଠି ଯାହା ରଥ ହେଉଥିଲା ସେ ସବୁ ବନ୍ଦ ହେଇଛି। ତ
ଏବେ ଗୋଟିଏ କଥା ଜଗନ୍ନାଥ ବିଶେଷଜ୍ଞମାନେ କହୁଛନ୍ତି, ଯଦି ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେଲା, ତାହେଲେ ଆର ବର୍ଷ ରଥଯାତ୍ରା ହେବାର ସମ୍ଭାବନା, ଇଏ କ'ଣ ରହିଛି ଯୁକ୍ତି?
ନାଇଁ, ଏମିତି କିଛି ନାହିଁ। 3 ଦିନ ବି ବନ୍ଦ ହେଇଛି। 3 ଦିନ ବି ବଳରାମ ଦାସ ଯେତେବେଳେ ପଦ୍ମତଳା ବୋଲିକି ଜଗନ୍ନାଥଙ୍କ ରଥକୁ ବନ୍ଦ କରିଥିଲେ, ସେଦିନ ତ ରଥ ହେଇନଥିଲା। 3 ଦିନ ପରେ ହେଲା, ଚାଲିଲା। ସେତେବେଳେ ତ ପୁଣି ତା ପର ବର୍ଷ ରଥ ହେଇଥିଲା। 100 ବର୍ଷ ବନ୍ଦ ହେଇ, 50 ବର୍ଷ, 30 ବର୍ଷ ବନ୍ଦ ହେଇକିରି ରଥ ଜଗନ୍ନାଥ ନଥିଲା ବେଳେ ପଡ଼ିଥିଲା, ଇଏ ପାତାଳି ହେଇଥିଲା ବେଳେ ଥିଲା, ରଥଯାତ୍ରା ହେଇନଥିଲା। ସେତେବେଳେ ତ ପୁଣି ପଛରେ ରଥ ଆରମ୍ଭ ହେଇଥିଲା। ସେମିତି କିଛି ରୀତିଗତି ନାହିଁ। ବର୍ଷେ ବନ୍ଦ ହେଲେ 3 ବର୍ଷ ବନ୍ଦ ହେଇଯିବ, ସେମିତି କାହିଁ ମୁଁ
ପରିଚାଳନା କମିଟି ବସିବ କି? ଆଜି ମଧ୍ୟ ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ହୁଏତ ସରକାର ସ୍ପଷ୍ଟ କରିପାରନ୍ତି କ'ଣ ଆଭିମୁଖ୍ୟ ରହିଛି।
କ'ଣ କରିବେ ଯଦି ସରକାର କ'ଣ ତାଙ୍କମାନଙ୍କ ସାଙ୍ଗରେ, ସୁପ୍ରିମକୋର୍ଟ ସାଙ୍ଗରେ କିଛି ଡିସ୍କସନ୍ କରି କ'ଣ କରିକିରି ଯେତେ ଲୋକଙ୍କର ଇଏ ଆସୁଛି, ଭଲ ଆସୁଛି, ତା ପାଇଁକି କି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ୍ କରି ସେମାନେ କ'ଣ ଯଦି ଉପର ଲେବୁଲ୍ କଥା ଏଇଟା ହେଇଗଲା ନା ଆଜ୍ଞା, ଏଇଟା ତ ଆମ ହାତରେ କିଛି ନାହିଁ। ତେଣୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ଆପଣଙ୍କ ତମାମ ଆଲୋଚନା ପାଇଁ। ସ୍ୱସ୍ତିକା, ଆମେ ପ୍ରତିକ୍ରିୟା ନେଉଥିଲୁ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ରଙ୍କର। ଗୋଟିଏ କଥା ଯେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ସବୁ କଥା ନିର୍ଭର କରୁଛି, ରାଜ୍ୟ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଅନ୍ୟପଟେ ଯେଉଁ ଭକ୍ତ କଥା କୁହନ୍ତୁ, ସେବାୟତ ଭିନ୍ନ ଭିନ୍ନ ମତ ପ୍ରତିପୋଷଣ କରୁଛନ୍ତି ଯେ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ନିଅନ୍ତୁ, ନହେଲେ ଗୋଟେ ଶହ ଶହ ବର୍ଷ, ହଜାର ହଜାର ବର୍ଷର ନୀତି ପରମ୍ପରା ମଧ୍ୟ ଭାଙ୍ଗୁଛି ବୋଲି ଯେଉଁ କଥା କହୁଛନ୍ତି। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ରାଜ୍ୟ ସରକାରଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ 7:45ରେ ରହିଛି, କ'ଣ ଜଗନ୍ନାଥ ରଥଯାତ୍ରା ଉପରେ କ'ଣ ନିଷ୍ପତ୍ତି ନିଆଯାଉଛି ନା ସୁପ୍ରିମକୋର୍ଟର ଯେଉଁ ରାୟ ଆସିଲା ସେ ରାୟକୁ ସ୍ୱାଗତ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।